Good morning, good morning.
Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ବର୍ତ୍ତମାନ ହେଲାଣି ସକାଳ 7:30। ମୁଁ ମୋର ସବୁ ନିତ୍ୟକର୍ମ ସାରି ଆସିଯାଇଛି। ସକାଳୁ ସକାଳୁ କଲରା ଟିକେ ଭାଜିବି, କାହିଁକିନା ସାର୍ ଆଜି ଯିବେ, ଜଲ୍ଦି ଅଫିସ୍ ଯିବେ। ତେଣୁ ଜଲ୍ଦି ଜଲ୍ଦି କିଛି ଟିକେ କଲେ, କାଲିଠୁ ତାଙ୍କ ପାଇଁ ଅରୁଆ ପଖାଳ ରଖିଛି। ତେଣୁ ତାଙ୍କୁ ଏଇ କଲରା ଟିକେ ଭାଜିଦେବି ଆଉ ଫୁଲକୋବି ଆଳୁ ଟିକେ ଭାଜିଦେବି ବୋଲି ଭାବିଛି। ତ ଭାଜି ଦେଇଦେବି ଖାଇବା ପାଇଁ। ଆଉ ଝିଅ ତ ଉଠି ସାରିଲାଣି। ଆଉ ବହୁତ ଦିନ ପରେ, କାହିଁକିନା ଝିଅର ଦେହ ଖରାପ ଥିଲା, ତେଣୁ ମୁଁ ଭିଡ଼ିଓ ବନଉନଥିଲି ଆଉ ଏବେ ବନଉଛି। ରେଗୁଲାରଲି ତ ଚେଷ୍ଟା କରିବି, କାହିଁକିନା ଛୋଟ ଛୁଆ, ତେଣୁ ଦେଇ ହେଉନି। ଚେଷ୍ଟା କରିବି ରେଗୁଲାରଲି ଏବେ ଭିଡ଼ିଓ ଦେବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଟିକେ ସପୋର୍ଟ କରିବେ।
ଏଟା ଟେକି, ମୁଣ୍ଡ ଟେକିକି ନେଇଯା, ନେଇଯା, ନି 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 ନି। ହଁ, ମୁଣ୍ଡ ମୁଣ୍ଡ ଥୋ, ମୁଣ୍ଡ ଥୋ। ହେଡ଼୍ କାଇଁ? ହେଡ଼୍ କାଇଁ? ହେଡ଼୍ କାଇଁ? ନାଇଁ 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 ନାଇଁ। କ'ଣ ଲୋ, ତୁ ମାମାକୁ ହଇରାଣ କଲିବୁ? କାମ କରିଦେବୁନୁ? ହାଇ କରିଦେ, ହାଇ କରିଦେ, ଫ୍ଲାଇଂ କିସ୍ ଦେଇଦେ। ନା ନା କରିଦେଲୁ। ମୋ ଟୁଙ୍ଗୁଲୁ କାଇଁ? ହେଇଟି କ'ଣ କଲୁ ଯିବା ଟୁଙ୍ଗୁଲୁ? ଟାଟା ଧନୁ, ଟାଟା। ଏ ଟୁଙ୍ଗୁ। ହାତୀ କରିଦେବେ ଜାଣିଛୁଟି, ବାବା ବାଡ଼େଇବେ। ଦେଖୁଛଟି କ'ଣ କରୁଛି ଦିଟା ଖୋଲିକି। ଥୋଇଦେ, ଥୋଇଦେ ଧନୁ। ସେ ମୋ ପାଇଁ ଧରିକି ଆଇଥିଲା। ଟୁଙ୍ଗୁଲ କାଇଁ? ଏଇଟା କହିଦେଲି, ହେଇଟା ହେଇଟା ଛତୁଆ ଖିଆ ସଇଲା। ମୋ ଟୁଙ୍ଗୁଲି ଗାଇ ହେଇଟା। ତୋ ହେଡ୍ କାଇଁ ଲୋ? ତୋ ହେଡ୍ କାଇଁ ଲୋ? ତୋ ହେଡ୍ କାଇଁ? ଧନୁ, କି କଂସ କେମିତି ହସୁଛି ଟିକେ ହସିଦେଲୁ। କଂସ କେମିତି ହସୁଛି ଦେଖିବ, ହସିଦେଲୁ। ଆଉ ହମା କେମିତି ବୋବଉଛି? ଆଉ ମିଆଉ ମିଆଉ ଏମିତି କହୁଛି, ମିଆଉ ମାମ୍ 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 ମାମ୍। ଚାଲ। ତୁ କ'ଣ ଗାଡ଼ି ଚଲାଉଛୁ ମାମୁନୁ? ଗାଡ଼ି ଚଲେଇ ବୁଲେଟ୍ କେମିତି ଚଲେଇଲୁ ଧନ? ଟିକେ ବୁଲେଟ୍ ଚଲେଇଦେଲୁ, ବୁଲେଟ୍ ବୁଲେଟ୍ ଚଲେଇଦେଲୁ। ଉ ଉ ଉ ଉ ଉ ଉ ଉ କହିଦେ ହାଏ, ହାଏ କରିଦେଲୁ, ହାଏ କରିଦେଲୁ। ଇଆଡ଼େ ଅନେଇକି ହାଏ କରୁନୁ। ହେଇଠି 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 ଧନୁ, ଏଇଟା ଛି, ଗଗ କାମ କରୁଛୁ। ଚିକ୍ ଚିକ୍ ଚିକ୍। ହେଇଟା।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 6ଟା। ଆଉ ଆମର ବର୍ତ୍ତମାନ ଚାଲିଛି ଯେଉଁ ବୋଉ ସନ୍ଧ୍ୟା ଦେଉଥିଲେ। ଆମର ପ୍ରାର୍ଥନା ହୁଏ ସନ୍ଧ୍ୟାବେଳେ, ତେଣୁ ବାବା, ଝିଅ, ମୁଁ ସମସ୍ତେ ବସିକି ସନ୍ଧ୍ୟା ମାନେ ପ୍ରାର୍ଥନା ଚାଲିଥିଲା। ଆଉ ଝିଅଙ୍କୁ ଦେଖ, ଝିଅ କେମିତି ଦୁଷ୍ଟ ହେଇ ଖେଳୁଛି ସେଠି। ବାବା ତାକୁ ମାନେ ଖେଳଉଛନ୍ତି, ତା ସହିତ ପ୍ରାର୍ଥନା ଗାଉଛନ୍ତି। ଆଉ ସେ ତ ଖାଲି ସନ୍ଧ୍ୟାବେଳେ ସେ ବହୁତ ମାନେ ପ୍ରକାରର ହୁଏ, ତେଣୁ ଭାବିଲି ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖେଇବି ସେ କ'ଣ କରୁଛି। କିନ୍ତୁ କ'ଣ କରିବେ, ତା ମନ ସେତେବେଳେ ତା ମନ ଯାହା ସେ ସେଇଆ କରେ, ଆଉ କାହା କଥା ଶୁଣେନି। ଦେଖନ୍ତୁ, ବାବା ଗୋଟେ ତାକୁ ମାନେ ଲଗେଇକି ତାକୁ ସଜାଡ଼ିକି ଦେଉଛନ୍ତି, ସେ କିନ୍ତୁ ସବୁ କାଢ଼ି କୁଢ଼ିକି ଫୋପାଡ଼ି ଦେଉଛି, କାହିଁକିନା ସିଏ କେବଳ ସେ ଯାହା ନିଜେ ନିଜେ କରେ ସେଇଟା ହିଁ ତାକୁ ଭଲ ଲାଗେ। ଆଉ କିଏ କରିକି ଦେବ ସେଇଟା ତାକୁ ଭଲ ଲାଗେନି। ଆଉ ନିଜେ ନିଜେ ହିଁ ସବୁ କରେ। ଯଦି ଶଙ୍ଖ ତୁମେ ତାକୁ ବଜେଇବା ଶିଖେଇବ, ତାହେଲେ ସେ ବଜେଇବନି। ଯେତେବେଳେ ତା ମନ ଯେମିତି ହେବ ସେ ସେମିତି କରିବ। ଆଉ ଗିନି ସେମିତି ସେ ନିଜେ ନିଜେ ବଜାଏ, କାହା ମାନେ କିଏ ତାକୁ ବଜେଇକି ଦେଖାଏ ସେ ଶୁଣେନି ଟୋଟାଲି। ତେଣୁ ଭାରି ଦୁଷ୍ଟ ହେଉଛି। ଆଉ ଦେଖନ୍ତୁ, ଏଠି ଖେଳୁଛି ସେ କିନ୍ତୁ ଗାଡ଼ିକି କହୁଛି ଯା ଯା ଯା, ଭିତରକୁ ଦୌଡ଼ୁଛି, ଯା ଯା ଯା। ଆଉ ଏମିତି କରି ଖେଳୁଥିଲା। ଆଉ ଆମେ ସବୁ ପ୍ରାର୍ଥନା, ଆମର ଏଇ ଟାଇମ୍ରେ ପ୍ରାର୍ଥନା ଚାଲେ। ତେଣୁ ଯିଏ ବି ଆମ ଘରକୁ ଆସନ୍ତି, ଆମର ପ୍ରାର୍ଥନା ଏମିତି ସମସ୍ତେ ମିଶିକି ଆମେ ପ୍ରାର୍ଥନା କରୁ। ଦେଖନ୍ତୁ, ଆମ ଘରେ ମୁଁ ଏଡ଼ିଟିଂ କରୁଥିଲି, ବାଛୁରୀ ବୋବଉଛି ତା ମା ଆସିନି ବୋଲି। ଆଉ।
ଦେଖନ୍ତୁ, ସବୁବେଳେ ଏମିତି ହିଁ କରୁଛି। ସେଇ ସିଡ଼ିରେ ଚଢ଼ିକି ଠାକୁରଙ୍କ ଘରକୁ ପଳାଉଛି। କେହି ଥାଆନ୍ତୁ ନଥାନ୍ତୁ, ପଳାଉଛି ଠାକୁରଙ୍କ ଘରକୁ। ତେଣୁ କେହି ନା କେହି ତାକୁ ଜଗିକି ରହୁଛନ୍ତି। ଏଠି ଛାତ ଉପରେ ବି ସେମିତି ପଳାଉଛି। ସେପଟ ସାଇଡ଼୍ରେ ମଝିରେ ଆମ ଅଗଣାରେ ଛାତ ମାନେ ସିଡ଼ିଟା ଅଛି, ତେଣୁ ସେ ଦୁଷ୍ଟ ସେ ସାଇଡ଼୍ରେ ପଳାଉଛି। ତେଣୁ ତାକୁ ଟିକେ ଜଗିକି ରଖିବାକୁ ପଡ଼ୁଛି। ଆଉ କ'ଣ କରିବ, ଛୋଟ ଛୁଆ।
ଫୁଙ୍କିଦେ, ଫୁଙ୍କିଦେ।
ଘନ ଶ୍ୟାମ ନବଭୁଜ ଅବତଂସ ଶ୍ରବଣ ଭୂଷଣ ଶ୍ରୀଖଣ୍ଡ ମଣ୍ଡିତ କେଶ ପ୍ରସନ୍ନ ବଦନ ଆଜାନୁଲମ୍ବିତ ବର୍ଣ୍ଣ ମାଳା ବିଲୋଳିତ ବେଳୁ ବେଳ ବିଷାଣ ରବ ବିରା ଚରଣ ସୁନ୍ଦର ନମ ନମ ନନ୍ଦ ଗୋପ ସୁତ ମନୋହର ସ୍ତୁତି।
ଥାଉ ସେ।
Friends, good evening, welcome back to my channel. ବର୍ତ୍ତମାନ ମୁଁ ବାବା ବୋଉଙ୍କୁ ଚାହା ଦେଇ ଦେଇକି ଆସିଲି। ଆସିକି ମୁଁ ବର୍ତ୍ତମାନ ଚାହା ପିଇବାକୁ ଆସିଛି। ଦେଖନ୍ତୁ ଚାହା, ଆଉ ଇଏ ରହିଲା ବିସ୍କେଟ୍। ଚାହା ବିସ୍କେଟ୍ ଯାଉଛି ଖାଇଦେବି। ଆଉ ଝିଅ ଟିକେ ସେପଟେ ସାଇଡ଼୍ରେ କାନ୍ଦୁଥିଲା, ଥିଲା ମୋ ପାଖରେ। ଆଉ ସନ୍ଧ୍ୟା ହେଇଗଲା ମାନେ ସେ କୁଆଡ଼େ ଯିବନି, କେବଳ ମୋରି ପାଖରେ ହିଁ ରହିବ। ଆଉ ଏବେ କାନ୍ଦୁଥିଲା ଯେହେତୁ ତା ସାଙ୍ଗସାଥି ମାନେ, ତା ସାଙ୍ଗ ନୁହଁ କିନ୍ତୁ ତାର ଟିକେ ମାନେ ବଡ଼, ତା ଟିକେ ବଡ଼ ତାଠୁ, ତାଙ୍କ ସହିତ ସେ ଆସିଛନ୍ତି ସେ ପିଲା, ତେଣୁ ଦୁଇ ଜଣ, ତେଣୁ ତାଙ୍କ ସହିତ ଖେଳୁଛି। ଟ୍ୟୁସନ୍ ଆସିଛନ୍ତି ତ ସେ, ସେଥିପାଇଁ ତାଙ୍କ ସହିତ ଖେଳୁଛି। ତେଣୁ ମୁଁ ଟିକେ ଆସିଛି ଟିକେ ଚା ପିଇଦେବି ବୋଲି। ଆଉ ଭାବିଲି ଭିଡ଼ିଓଟା ଆଉ ଆଗକୁ ମାନେ କଣ୍ଟିନ୍ୟୁ କରିବିନି, କାହିଁକିନା ବହୁତ ଲମ୍ବା ହେଇଯିବ। ତାପରେ ୟା ପରେ ତ ମାନେ ଝିଅକୁ ଧରିବାକୁ ପଡ଼ିବ, ତାପରେ ଆଉ କଣ୍ଟିନ୍ୟୁ କରିପାରିବିନି। ତେଣୁ ଏଇଠି ହିଁ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି ବୋଲି। ଆଉ ସନ୍ଧ୍ୟାବେଳରେ ଆପଣମାନଙ୍କର ଚାହା ପିଆ ସରିଲାଣି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓରେ କ'ଣ ମୁଁ ଇମ୍ପ୍ରୁଭ୍ ମାନେ କଲେ ଭଲ ଲାଗିବ ସେଇଟା ବି କହିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିକି କରିଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ଭିଡ଼ିଓଟି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ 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 ଟିକେ ସପୋର୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।